ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ଚଳିତ ମାସ 19 ତାରିଖରେ ଗସ୍ତ ରହିଛି 5ଟି ସଚିବ ଭି କେ ପାଣ୍ଡିଆନଙ୍କର। ଏଥିପାଇଁ ଆଜି ଓଡ଼ିଶାର ଯିଏ ରହିଛନ୍ତି ସାଂଗଠନିକ ମୁଖ୍ୟ ବିଜୁ ଜନତା ଦଳର ଶ୍ରୀ ପ୍ରଣବ ପ୍ରକାଶ ଦାସ ଆସିଛନ୍ତି। ସ୍ଥିତି ଅନୁଧ୍ୟାନ କରିଥିଲେ, କେଉଁଭଳି ଭାବରେ ସମସ୍ତ କାର୍ଯ୍ୟ ସମାପନ କରାଯାଇପାରିବ ଏବଂ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ରହିଛି। ଆମ ସହିତ ସିଧାସଳଖ ବିଜୁ ଜନତା ଦଳର ବ୍ଲକ ସଭାପତି ଅଛନ୍ତି ପ୍ରମୋଦ ରାଉତରାୟ। ଆଜ୍ଞା, କ'ଣ କ'ଣ ସେ ଦେଖିଲେ?
ଆମର 19 ତାରିଖ ପାଇଁ 5ଟି ସଚିବ ଭି କେ ପାଣ୍ଡିଆନ ସତ୍ୟବାଦୀ ବ୍ଲକକୁ ଆସିବାର ଅଛି। ସେଥିସକାଶେ ଆମର ବିଜେଡ଼ି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଆସିଥିଲେ। ଆସି ପରିସ୍ଥିତି ଏଠି ସମସ୍ତ ଅନୁଧ୍ୟାନ କରି ବହୁତ ଖୁସି ହେଇଗଲେ। କେମିତି ଲୋକ ଆସିବେ, କ'ଣ ହେବେ, ସେ ବିଷୟରେ ଆମ ସାଙ୍ଗେ ଆଲୋଚନା କରି କେମିତି ସଭାଟାକୁ ଠିକ୍ ଭାବରେ ସୁଚାରୁ ରୂପେ ସଭା କରିବେ, ସେଥିପାଇଁ ଆମକୁ ପରାମର୍ଶ ଦେଇଗଲେ। ଆଉ କ'ଣ?
ଆପଣ ଶୁଣୁଥିଲେ ଯେ ସମସ୍ତ ତଥ୍ୟ ଦେଉଥିଲେ ଯେ ବ୍ଲକ ସଭାପତି ରହିଛନ୍ତି ବିଜୁ ଜନତା ଦଳର। ଯେହେତୁ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ରାଜ୍ୟର, ସେଥିପାଇଁ ତାଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ରହିଥିଲେ। ସେମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଛାତ୍ର ସଭାପତି ଏବଂ ଯିଏ ଯୁବ ସଭାପତି ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ରହିଲେ। ଆପଣଙ୍କୁ ଦେଖେଇବି, ଏଇ ଯେଉଁ ପଡ଼ିଆ ଦେଖନ୍ତୁ, ଏଇ ପଡ଼ିଆରେ 5ଟି ସଚିବଙ୍କ ଭି କେ ପାଣ୍ଡିଆନଙ୍କର ଯେଉଁ ହେଲିକପ୍ଟରରେ ଗସ୍ତ ରହିଛି, ଏଇ ହେଲିକପ୍ଟର ଗସ୍ତଟି ଏଠି ଲ୍ୟାଣ୍ଡିଂ କରିବ, ଏଇଠାରେ ହିଁ ଲ୍ୟାଣ୍ଡିଂ କରିବ ଏବଂ ଏଇ ଚତୁଃପାର୍ଶ୍ୱରେ ଲୋକମାନେ ଉପସ୍ଥିତ ରହିବେ, ଯେଉଁ ଜନସାଧାରଣ ଆସିବେ। ଏବଂ ଏଇ ଯେଉଁ ଟେଣ୍ଟ ଦେଖୁଛନ୍ତି, ଏଇ ଟେଣ୍ଟରେ କାର୍ଯ୍ୟକ୍ରମ କରାଯିବ ଏବଂ ଏହି ଟେଣ୍ଟରେ ଯେଉଁ ରହିଛି, ଏଇ ଟେଣ୍ଟରେ ଲୋକମାନଙ୍କ ପାଇଁ ବସିବା ପାଇଁ ଯେଉଁ ଜନସାଧାରଣ ଉପସ୍ଥିତ ରହିବେ, ସେ ସମ୍ବୋଧିତ କରିବେ ଏବଂ ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ସେ ସମୀକ୍ଷା କରିବେ, ଆଲୋଚନା କରିବେ ଏବଂ ଲୋକମାନଙ୍କୁ ସମ୍ବୋଧିତ କରିବେ। ଖୁବ୍ ଶୀଘ୍ର ସତ୍ୟବାଦୀର ଯେଉଁ ଚିତ୍ର ରହିଛି ତାହା ବଦଳିବାକୁ ଯାଉଛି। ଯେଉଁ କହିବାକୁ ଗଲେ ପାଖାପାଖି 80% ସତ୍ୟବାଦୀର ବିକାଶ ହୋଇସାରିଛି, ଆଉ ଯେଉଁ 20% ରହିଛି ତାହାକୁ କିଭଳି ଭାବରେ ରାଜ୍ୟ ସରକାର ନୂଆ ରୂପରେଖ ଦେବେ, ସତ୍ୟବାଦୀ ପାଇଁ କ'ଣ କ'ଣ ସୁବିଧା ସବୁ ଆଗକୁ ମିଳିବାକୁ ଯାଉଛି ତାହା ଉପରେ ଘୋଷଣା କରିବେ। ଏଥିପାଇଁ ସମସ୍ତ ସତ୍ୟବାଦୀ ବାସୀ ବର୍ତ୍ତମାନ ଅପେକ୍ଷାକୃତ ଯେ କ'ଣ ଭି କେ ପାଣ୍ଡିଆନ ଯିଏ ରହିଛନ୍ତି 5ଟି ସଚିବ ରାଜ୍ୟ ସରକାରଙ୍କର, ସେ କ'ଣ ଘୋଷଣା କରିବେ ତାହା ଉପରେ ରହିଛି ସମ୍ପୂର୍ଣ୍ଣ ସମସ୍ତଙ୍କ ନଜର ରହିଛି। ଏବଂ ସତ୍ୟବାଦୀ ବିଧାୟକ ଉପସ୍ଥିତିରେ ସବୁ କାର୍ଯ୍ୟକ୍ରମ ଆଲୋଚନା କରାଯାଇଥିଲା। ଯେଭଳି ଭାବରେ ତଥ୍ୟ ଶୁଣୁଥିଲେ ଆପଣଙ୍କୁ, ବ୍ଲକର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ ଏବଂ ନିହାତି ଭାବେ ସତ୍ୟବାଦୀ ଅଞ୍ଚଳ ପାଇଁ ଖୁସିର ଦିନ ଆସୁଛି। ଏବଂ 5ଟି ସଚିବଙ୍କର ପ୍ରଥମ ସତ୍ୟବାଦୀ ଗସ୍ତ, ଆମେ ଯଦି କହିବା ଆଗରୁ କେବେ ଗସ୍ତ କରିନଥିଲେ, ଏହି ଗସ୍ତଟି ତାଙ୍କ ପ୍ରଥମ ଗସ୍ତ। ଏବଂ ଏହାରି ଉପରେ ସତ୍ୟବାଦୀ ଅଞ୍ଚଳର ଏବଂ ସମସ୍ତ ଜନସାଧାରଣଙ୍କର ନଜର ରହିଛି ଯେ ସତ୍ୟବାଦୀ ପାଇଁ କ'ଣ ଘୋଷଣା ହେବ, କ'ଣ ଦେଖିବେ ଏବଂ କ'ଣ ଆଲୋଚନା କରିବେ ଏବଂ କ'ଣ କଥା ଦେଇକରି 5ଟି ସଚିବ ଏଠୁ ଯିବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।